ଦେଖନ୍ତୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଙ୍ଘ ଗତ 20 ତାରିଖ ଏବଂ 21 ତାରିଖରେ ଓଡ଼ିଶାର ଶତାଧିକ ରେଞ୍ଜରେ ଦାବିପତ୍ର ପ୍ରଦାନ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ। ଏବଂ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ସମୟ ଦିଆଯାଇଥିଲା ଯେ 27 ତାରିଖ ଭିତରେ ଯଦି ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ଆଗାମୀ 27 ତାରିଖ ଦିନ ଓଡ଼ିଶାର 20ଟି ଜିଲ୍ଲାରେ, ମାଲକାନଗିରି ନବରଙ୍ଗପୁରଠୁ ଆରମ୍ଭ କରି ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁରଠୁ ନେଇକରି ଅନୁଗୁଳ, କଟକ ଏବଂ କେନ୍ଦୁଝର, ମୟୂରଭଞ୍ଜ ଯାଏ 20ଟି ଜିଲ୍ଲାରେ ଯେଉଁଟା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନେ ରହନ୍ତି, ସେଇଠି ରାସ୍ତାରୋକ କରିବାର ନିଷ୍ପତ୍ତି ନିଆଯାଇଛି। ଏବଂ ସମ୍ବଲପୁରରେ ମଧ୍ୟ ଅନେକ ଜାଗାରେ ଆପଣଙ୍କ ରାସ୍ତାରୋକ କରାଯିବ। ମୂଳ ଦାବି ରହିଛି ଯେ କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି କରିବା, ମିନିମମ୍ ୱେଜେସ୍ ଅନୁପାତରେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବା, ବୋନସ୍ ପ୍ରଦାନ କରିବା, କେନ୍ଦୁପତ୍ର ସଂସ୍ଥାରେ ଯେଉଁ ଘରୋଇକରଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବର୍ତ୍ତମାନ ସରକାର, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ମୃତ୍ୟୁକାଳୀନ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ କରିବା ଏବଂ ଆନୁଷଙ୍ଗିକ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଦିଗରେ କର୍ମଚାରୀ ଏବଂ ତୋଳାଳିମାନଙ୍କୁ ଯେଉଁ GST ବାବଦ ଯେଉଁ ଅର୍ଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରେ ଅଛି, ତାକୁ ଫେରସ୍ତ କରିକି ବାଣ୍ଟି ଦେବା ପାଇଁ ଆମେ ଦାବି ରଖିଛୁ। କିନ୍ତୁ ଗତ 2 ବର୍ଷ ଧରିକିରି ଲଗାତାର ବର୍ତ୍ତମାନର ସରକାର ସହିତ ଆଲୋଚନା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଙ୍ଘ ରାସ୍ତାରୋକ ପାଇଁ ବାଧ୍ୟ ହୋଇଛି।
କେତେ ସମୟରୁ କେତେ ସମୟ?
ଆମେ ଦିନ 10ଟାରୁ ଅପରାହ୍ନ 2ଟା ଯାଏ ସମସ୍ତ ଜାଗାରେ ରାସ୍ତାରୋକ କରାଯିବ।
ପରୀକ୍ଷା ରହିଛି?
ଯେଉଁ ଜରୁରୀକାଳୀନ ସୁବିଧା ଅଛି, ତାକୁ ଆମେ ଏଥିରୁ ବାଦ ଦେବୁ ଏବଂ ଯେଉଁ ପରୀକ୍ଷା ଅଛି ମେଟ୍ରିକ୍ ଏବଂ +2, ସେଥିପାଇଁ ଆମେ 10ଟା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କ ପରୀକ୍ଷା କେନ୍ଦ୍ରରେ ପଶି ସାରିଥିବେ, ତାପରେ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ ଆରମ୍ଭ ହେବ।